କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ତଳଜାରିଂଠାରେ ଶିଳ୍ପର ବିକାଶରେ ଅଞ୍ଚଳର ବିକାଶକୁ ନେଇ ରାଜ୍ୟ ସରକାର ମେକିଂ ଓଡ଼ିଶା ମାଧ୍ୟମରେ ଦେଶ ତଥା ଦେଶ ବାହାରର ଅନେକ କମ୍ପାନୀକୁ ଆଣି ରାଜ୍ୟରେ ପୁଞ୍ଜି ନିବେଶ କରାଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିବାକୁ ଲାଗିଛି। କଳାହାଣ୍ଡି ଜିଲ୍ଲା ଧାନଶସ୍ୟ ଉତ୍ପାଦନରେ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଅନେକ ସମୟରେ ମଣ୍ଡି ଚାଷୀ ଧାନ ବିକ୍ରି କରିନପାରି ସମସ୍ୟାର ସମ୍ମୁଖୀନ ହେଉଥିଲେ। ହେଲେ ଏବେ ଚାଷୀଙ୍କ ସେହି ସମସ୍ୟାର ସମାଧାନ ସହ ଜିଲ୍ଲାର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଜିଲ୍ଲାରେ ସ୍ଥାପନ ହେବାକୁ ଯାଉଛି ଇଥାନଲ ପ୍ଲାଣ୍ଟ। ଏହି ପ୍ଲାଣ୍ଟରେ ଚାଷୀଙ୍କଠାରୁ ବିକ୍ରୟ ଧାନକୁ କ୍ରୟ କରି ସେଠାରୁ ପଟାସ ସାର ବାହାର କରି ରାଜ୍ୟ ଓ ରାଜ୍ୟ ବାହାରକୁ ଯୋଗାଣ କରିବ ଏହି କମ୍ପାନୀ। ଏହା ସହ ଅଞ୍ଚଳର ଅନେକ ବେକାର ଯୁବକ ଯୁବତୀ ସେହି କମ୍ପାନୀରେ ନିଯୁକ୍ତ ହେବେ, ଫଳରେ ଅଞ୍ଚଳରେ ବିକାଶ ହେବ ବୋଲି ଶିଳାନ୍ୟାସ ସଭାରେ ସୂଚନା ଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳ। ସରକାର ତିନିଟି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଇଡ୍କୋକୁ 160 ଏକର ଜମି ହସ୍ତାନ୍ତର କରିଛନ୍ତି। ଏଠାରେ 1500 କୋଟିରୁ ଅଧିକ ଟଙ୍କାରେ ତିନିଟି ଶିଳ୍ପ ପ୍ରତିଷ୍ଠା କରାଯିବ। ସେଥିମଧ୍ୟରୁ ଇଡ୍କୋ ପ୍ରଥମ ପର୍ଯ୍ୟାୟରେ ଇଥାନଲ ପ୍ଲାଣ୍ଟ ନିର୍ମାଣ ପାଇଁ 38 ଏକର ଜମି ପ୍ରଦାନ କରିଛନ୍ତି, ଯାହାର ଭୂମି ପୂଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଇଣ୍ଡିଆନ୍ ପଟାସ ଲିମିଟେଡ୍ ଓ ସାଓ ବ୍ରିୱେରିଜ୍ ଆଣ୍ଡ ଡିଷ୍ଟିଲେରିଜ୍ ଲିମିଟେଡ୍ ଇଥାନଲ ପ୍ଲାଣ୍ଟର ଶିଳାନ୍ୟାସ କରିଥିଲେ।
ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କରି ଏ 22 ବର୍ଷର ଶାସନ ମଧ୍ୟରେ କଳାହାଣ୍ଡି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଉଛି। ଆଜି ଗୋଟେ ଆଦିବାସୀ ବହୁଲ୍ୟ ପଞ୍ଚାୟତ ତଳଜାରିଂ, ଆଜି ଦୁଇ ଦୁଇଟି ଇଥାନଲ୍ ପ୍ଲାଣ୍ଟ ଏଇଠି ପ୍ରତିଷ୍ଠା ହେଉଛି, ଇଣ୍ଡଷ୍ଟ୍ରିଆଲ ପାର୍କର ସ୍ଥାପନା ହେଇଛି। ଏଇ ଦୁଇଟି ପ୍ଲାଣ୍ଟ ମାଧ୍ୟମରେ ଅଞ୍ଚଳର ଅନେକ ଯୁବକ ଯୁବତୀ ଏଇଥିରେ ନିଯୁକ୍ତି ପାଇବେ। ପ୍ରାୟ 500 କୋଟି ଟଙ୍କାର ରାଶି ବିନିଯୋଗ ହେବ। କଳାହାଣ୍ଡିର ଯେତେ ବି ରିସୋର୍ସେସ୍ ଅଛି, ତାକୁ ଏଇ ପ୍ଲାଣ୍ଟ ମାଧ୍ୟମରେ ବିନିଯୋଗ କରିକି ଗୋଟେ ଜିରୋ ଡିସଚାର୍ଜ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଏଇଠି ସ୍ଥାପନା ହେବ। ଏଇଆ ଆଗାମୀ ଦିନରେ ଜୁନାଗଡ଼ର, କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ ହେବ।
इथेनॉल का प्लांट लग रहा है। कालाहांडी में जो चावल का प्रोक्योरमेंट में धान में दिक्कत होती है, तो ये प्लांट में 400 टन डेली चावल लगेगा, तो हमारे कालाहांडी के किसानों को इसका फ़ायदा मिलेगा। दूसरा, जो नारा बोलते हैं, वो नारा हम से नारा से पावर बनाएंगे, तो हमारे किसान उससे भी लाभान्वित।
ଏହି ଶିଳାନ୍ୟାସ ଉତ୍ସବରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଧର୍ମଗଡ଼ ଉପଜିଲ୍ଲାପାଳ ବେଦଭୂଷଣଙ୍କ ସମେତ କମ୍ପାନୀ କର୍ତ୍ତୃପକ୍ଷ ଓ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଏହି ଇଥାନଲ ପ୍ରକଳ୍ପ 200 କେଏଲ୍ଡିପିଡି କ୍ଷମତା ବିଶିଷ୍ଟ ହୋଇଥିବା ବେଳେ ଏଥିରେ 500 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କମ୍ପାନୀ ବ୍ୟୟ ଅଟକଳ କରିଛି। ବ୍ୟୁରୋ ରିପୋର୍ଟ, କାରୁଣ୍ଡ ଟିଭି।